ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ତ ପହିଲି ରଜ। ପହିଲି ରଜରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ପହିଲି ରଜ। ତ ଆଜି ସମସ୍ତଙ୍କ ତ ସ୍ପେଶାଲ ହେଇଥିବ ରଜ ପୋଡ଼ ପିଠା। ତ ଆମର ବି ରଜ ପୋଡ଼ ପିଠା ହେଇଛି। ଆଉ କିଛି ନହେଲେ ବି ସମସ୍ତଙ୍କର ହେଇଥିବ କିଛି ନା କିଛି ପିଠା। ଏପଟେ ମୋ ପୁଅ ଦେଖନ୍ତୁ କାନ୍ଦୁଛି। ତା ଜେଜେଙ୍କର ଆଉ ପୁଅର ନ୍ୟୁ ଡ୍ରେସ୍ ପିନ୍ଧି ସାରିଲେଣି ସକାଳୁ ସକାଳୁ। ତ ବାପାଙ୍କର ପୁଅର ପିନ୍ଧି ସାରିଲେଣି। ତ ଏପଟେ କକା ନେଇକି ଆସି ପହଞ୍ଚିଗଲେ ପୋଡ଼ ପିଠା ସକାଳୁ। ଲୋ, ସମସ୍ତେ ପିନ୍ଧି ସାରିଲେ। ତୋର ତୁ ଗାଧେଇନୁ? ହଁ ନା। ତ ଆମର ତ ପୋଡ଼ ପିଠା କାଲି ରାତିର ରେଡ଼ି ହେଉଥିଲା। ତ ଚାଲନ୍ତୁ ଯିବା, ଦେଖିବା ରେଡ଼ି ହେଇସାରିଲାଣି କି ନାହିଁ, ତ ଖାଇବା। ଆଉ ତ ଆସି ସାରିଲାଣି ସକାଳୁ ପୋଡ଼ ପିଠା, ନକୁଳ ନେଇକି ଆସିସାରିଲାଣି ନକୁଳ ଘର। ତ ଦେଖନ୍ତୁ, ଆମର ଗୋଟେ କ'ଣ ପ୍ରକାର ହେଇଥିଲା, କାଲି କରିଥିଲେ ସୁନା। ତ ଏଇଟା ହେଉଛି ରଜ ସ୍ପେଶାଲ ପୋଡ଼ ପିଠା। ତ ସମସ୍ତଙ୍କ ଘରେ ଏଇ ପିଠା ନିହାତି ହିଁ ହେଇଥିବ। ତମର ହେଇଛି ନା? ସେଠି ହେଇଛି ନା? ସବୁ ହେଇଛି। ତ ସେପଟେ ଚାଲନ୍ତୁ ଯିବା, ଦେଖିବା। ଆରେ, ତ ସକାଳୁ ସକାଳୁ ସୁନାଙ୍କର ପୂଜା ଚାଲିଛି। ପିଠା ରଖିଦେ ଭାଉଜ, ଯାଉ।
ବାବା, ତୁ ତ ଗାଧେଇନ, ନୂଆ ଡ୍ରେସ୍ ପିନ୍ଧି ସାରିଲୁଣି ସକାଳୁ ଉଠିକି। ଜେଜେ, ବାବା ଆଉ ମାମା ଗାଧେଇଛନ୍ତି, ତମେ ତ ଗାଧେଇନ।
ବାବା କୁହ, ମୁଁ ନ ଗାଧେଇନି କ'ଣ? ମୋ ଜେଜେ ଗାଧେଇଛନ୍ତି, ମୋ ବାବା ଗାଧେଇଛନ୍ତି, ମୋ ମା ଗାଧେଇଛନ୍ତି।
ତମେ ଗାଧେଇନା, ଆମକୁ ଥଣ୍ଡା ଧରିବ ଆମକୁ। ଏତେ ସକାଳୁ ଗାଧେଇନେ, ତାକୁ ଖାଲି ପୋଛି ଦେଇ ନୂଆ ଡ୍ରେସ୍ ପିନ୍ଧେଇନି, ତ ମାମୁଁ ଘରୁ ଗଲାବେଳକୁ ଗାଧେଇବି।
ତାର କେତେ ଡ୍ରେସ୍ ଅଛି, ସେ ନୂଆ ଡ୍ରେସ୍ କେତେ ଖଣ୍ଡ ପିନ୍ଧିବ ଠିକ୍ ନାହିଁ। ଠିକ୍ ନା ବାବା?
ଘରକୁ ଆଇଲେ?
ନା, ଆସି ନାହିଁ, ସେଠୁ ବି ଆସିଛି।
କୋଉଠୁ? ଗାଁ?
ଗାଁ ଭିତରୁ।
Yes. ଆମର କଟାଯିବ ପୁରା କ୍ଷୀର ପୋଡ଼ ପିଠା।
ଚାଲ ବାବା, ଦେଖିବା ଚାଲନି କ୍ଷୀର ପୋଡ଼ ପିଠା ହେଇଛି ଆମର। କାଲି ମାମା ପୁରା ରାତି ସାରା ଅନିଦ୍ରା ହେଇକି ତିଆରି କରିଛନ୍ତି। ତ ଦେଖିବା ଆମେ, ଠିକ୍ ନା ବାବା? ଠିକ୍ ଠାକ୍ ହେଇଛି କି ନାହିଁ? ଠିକ୍ ଠାକ୍ ତ ହେଇଥିବ ମୋତେ ଲାଗୁଛି।
ଛୁରୀଟା କାଟିଦବା, ଛୋଟ ପିଠାଟା।
ହଁ।
ହଉ, ଛୁରୀଟା ହେଇଥିଲା।
ବାବା, କ'ଣ ହେଲୁ? ଓ, ତମେ କ'ଣ ଗୋଟେ ଖାଇଛ? ପିଠା ଖାଇଛ? ରଜ ପିଠା ଖାଇଛ ତମେ? ରଜ ପାନ ଖାଇବନି କହୁନ? ମୋ ଦାନ୍ତ
ତୁ ତ ନୂଆ ଡ୍ରେସ୍ ପିନ୍ଧିଲୁ, ତ ବାବା ନୂଆ ଡ୍ରେସ୍ ପିନ୍ଧିଲେ, ଜେଜେ ନୂଆ ଡ୍ରେସ୍ ପିନ୍ଧିଲେ, ମୋର ନୂଆ ଶାଢ଼ୀ ତ କାଇଁ ଥିଲା? କାଇଁ ମୋର ନୂଆ ଶାଢ଼ୀ?
ସେଇଟା ନୂଆ ଶାଢ଼ୀ ତମର।
କାଇଁ?
ଶାଢ଼ୀ କୁଞ୍ଚରୁ ଜଣା ପଡୁଛି। ହୁଏତ ଆଗରୁ ରହି, ଶୁଣ ଶୁଣ, ହୁଏତ ଆଗରୁ ରହିଥିବ, ପିନ୍ଧିଥିବ, କିନ୍ତୁ ଏଟା ନୂଆ।
ନୂଆ ମୋର ଆସିଛି କି?
ହଉ, ନ ଆସୁ, ୟା ପୂର୍ବରୁ ଆସିଥିଲା ନା।
ଆଜ୍ଞା?
ୟା ପୂର୍ବରୁ ଆସିଥିଲା ନା। ଆଉ ସେଇଟା ତ ଘରର ଆଡ଼ଜଷ୍ଟ କରନ୍ତି।
ନା, ତମେ କହିଛ ଆଣିବ, ମୁଁ କିନ୍ତୁ ମନେ ଅଛି। ଶାଢ଼ୀ ବହୁତ ଅଛି ମୋର। ନୂଆ ଶାଢ଼ୀ ଆହୁରି ଅଛି। କାଇଁ ଖାଲି ଆଣିକି ନଷ୍ଟ କରିବି?
ସେଇଟା ଘରର ସମସ୍ତେ ଆଡ଼ଜଷ୍ଟ କରନ୍ତି।
ତାପରେ ମୁଁ ଜାଣିଛି ଘରୁ ଦେବେ, କାଇଁ ଖାଲି କିଣିକି ଶାଢ଼ୀ ଗୋଟେ? ଆଗକୁ ପୁଣି ପୂଜା ପର୍ବ ଆସୁଛି, ଭଲ ଶାଢ଼ୀ ଗୋଟେ ଆଣିପାରିବି। ଅଛି ଯୋଉ ଶାଢ଼ୀ
ଓ, ତମେ ଚାଲାକ ଅଛ।
ସେତେବେଳକୁ ତମକୁ କହିପାରିବି ମୁଁ ରଜର ଶାଢ଼ୀ ଆଣିନାହିଁ, ଯୋଉଠି 2000 ଟଙ୍କା କିଣିବା 5000 ଟଙ୍କା ଦିଅ।
ଗୋଟେ ଭଲ ଶାଢ଼ୀଟେ ନେବି ଆଉ। ଆସ ଆସ ବାବା, କାଇଁ ଆମ ପିଠା? ଏଇଟା କ'ଣ? ମା ରଖିଦେଇ କୁଆଡ଼େ ପଳେଇଲେ? ତମେ ବା ପିଠା ଖାଇସାରିଲଣି, ରଜ ପିଠା। ଦେଖିବା କ'ଣ ଖାଇଛ। ଅଙ୍କଲ, ଦେଲ ଦେଲ ଦେଲ, ଦିଅନ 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 ଦିଅନ। ଦେଖିଲ ଦେଖିଲ, ରାତି ଅନିଦ୍ରା ହେଇକି ଆମର ଯେଉଁ ସୁନା ଯେଉଁ ପିଠାଟା ତିଆରି କରିଛନ୍ତି, ତ ସେଇଟା ଆମେ ଦେଖିବା।
ବାସ୍ନା ହଉଛି ବଢ଼ିଆ ପୁରା। ମୁଁ ତ କାଲି ଦେଖି ରଖିନି, ପୁରା ନରମ ନରମ ଥିଲା, ଯୋଉ ରହିଲା ଟାଣ ହେଇଗଲା।
ନକୁଳ ରାତି ନେଇଥାନ୍ତା ଆସିକି।
ହଁ।
ହଉ, କାଟ, କାଟି ସାରିଲା ପରେ ଦେଖିବା, ତାକୁ ଡାକିବା।
ନଉଟେଇ ସେଥିନି ତଳ ପଟା ପୁଣି ଥରେ ନଉଟେଇଥିନି ଟିକେ ପୋଡ଼ିବା ପାଇଁ।
ସେଇଟା ବୋଧେ ଉପରଟା ସତରେ କିନ୍ତୁ ପୋଡ଼ ଭଳିଆ ହେଇଯାଇଛି।
ଛେନା ପୋଡ଼ ଭଳିଆ ହେଇଯାଇଛି। ରୂପା ଟିକେ ନେଇ ଦେଇକି ଆସିବ।
ଏଟା ପୋଡ଼ ପିଠା ନୁହେଁ ତ, ଛେନା ପୋଡ଼ଟା।
ବାବା, ଆମେ କେକ୍ କାଟିବା ଆଜି। ମତେ ମୋ ଜନ୍ମଦିନ ଭଳିଆ ଫିଲ୍ ହେଉଛି। ମାନେ ବଡ଼ କରି କଣ ଛୋଟଟା କନେ।
ଅଳ୍ପ ଅଳ୍ପ ହେନେ ସମସ୍ତେ ଠିକ ଠାକ ଖାଇବେ।
ଯୋଉଠି ଯିବ ଜଣେ ପିଠା ଖଣ୍ଡ କରିଥିବେ ଦେବେ।
ହଁ, ପିଠା ମିଠା ପଣସ ଆମ୍ବ ନୁହେଁ?
ବାବା, ଯାଆନି, ପ୍ଲେଟ୍ ନେଇ ଆସିବୁ। ବାବା, ଏଇଠିକି ଆସ, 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 କାଟି ଆସ।
ସେଠି କାଟିବ ବୋଲି ସେଥିପାଇଁ ଅନେଇଛି।
ଆସ, ଏଇଠିକି ଆସ, ଆ ଆ। ନା ନା, ଛୁରୀ ତମେ ନିଅନି, ଏ ନିଅ।
ସେଇଟା ନିଅ, ସେଇଟା ନିଅ।
ତୁ ଏଇଟା ଖାଇବ ଆର ବର୍ଷ ରଜରେ। କି ଖୁସି! କାଇଁ, ଭଲ ଲାଗିଲାନି କିଲୋ ବାବା? ଭଲ ଲାଗିଲାନି?
ବାବା, ଏଥିରୁ ତମର କୋଉଟା ଦରକାର? ତମର ସେଇ ଛୁରୀଟା ଦରକାର?
ତମର ଛୁରୀ, ତମେ ଛୋଟ ପିଲା, ଛୁରୀ ଧରନ୍ତିନି। ହେଇଲୋ।
କୋଉଟା ଦରକାର? କୋଉଟା ଦରକାର ତମର? ପିଠା ଦରକାର ନା ମିଠା ଦରକାର?
ଏ ହେ ହେ।
ଏଇ 3 ଦିନ ଖାଲି ଆମ୍ବ ପଣସ ପିଠା ମିଠା ଖାଇ।
ତୁ ନୂଆ ପ୍ୟାଣ୍ଟଟା ପିନ୍ଧିଲୁ, ସାଙ୍ଗେ ସାଙ୍ଗେ ଶୁଶୁ କରିଦେଲୁ।
ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ଏପର୍ଯ୍ୟନ୍ତ ସୁନାଙ୍କର ସରୁନାହିଁ ସଜବାଜ। ରଜରେ ସଜବାଜ ସରୁନି, ସେ କ'ଣ ବାପ ଘରକୁ ଯିବେ? ସଜବାଜ ସରିଲେ ସିନା ବାପ ଘରକୁ ଯିବେ।
ଖାଲି ସଜ ହବା କଥା ଦେଖା ହେଲା, ଆଉ ଯୋଉ ମୁଁ ସବୁ ସକାଳୁ ଉଠିଲା ଭିତରେ ଯୋଉ କାମଟା କରୁଥିଲି, ସେଇଟା ତ ଦେଖା ହଉଥିଲାନି।
କାମଟା ମୁଁ ମନା କରୁଛି?
ସାରି ବାପାଙ୍କ ପାଇଁ ରୋଷେଇ କରି ଯିମି ନା ସାରମ ପଳେଇବା?
କାମ ହଁ, ମୁଁ ମନା କରୁଛି ନା? ତାପରେ ବି ତମେ ସଜବାଜ ହଉଛ, ଚାଲିଲାଣି 2 ଘଣ୍ଟା ହେଲାଣି।
12ଟା 15 ହେଲା। ମୁଁ ତା ଭିତରେ ରୋଷେଇବାସ ସବୁ ସାରିନି। ଲୁଗାପଟା ସଫା ହେଇଥିଲା, ତାକୁ ଶୁଖା ହେଇଥିଲା, ତାକୁ ତୋଳିକି ସବୁ ରଖି ରାଖି ଯିମି ନା। ଲୁଗା ଗଦା ହେଇଛି।
ତମେ ଆକ୍ଚୁଆଲି ବାପ ଘରକୁ ଯିବ ବୋଲି ସେଇ ଖୁସିରେ ଜଲ୍ଦି ଜଲ୍ଦି ରୋଷେଇ କଲ, ଜଲ୍ଦି ଜଲ୍ଦି। ତାପରେ ବି ତମେ ଲେଟ୍ରେ ଯଦି ବାହାରିବ, କି ଲାଭ କ'ଣ?
ମୁଁ ବାପ ଘଟି ଯିବି ପୁରା ଠିକ ଖାଇବା ଟାଇମରେ ଯାଇ ପହଞ୍ଚିବି, ଖାଇବି, ଶୋଇପଡ଼ିବି।
ତ ଏପଟେ ଦେଖନ୍ତୁ, ମୋ ପୁଅ ତାର ଶୋଇ ପଡ଼ିଛି ଗୋଟେ ସୁ ପିନ୍ଧିକି।
ଶୋଇପଡ଼ିଛି, ଥାଉ। ତାର ମାନେ କାନ୍ଦି କାନ୍ଦି ସେ ବିରକ୍ତିଆ ହେଇଗଲାଣି ନା, ଆଜି ତାକୁ ଟିକେ ଠିକ ଠାକ ଟ୍ରିଟମେଣ୍ଟ ହେଇନି।
ହୁଁ ହୁଁ ତା ଥକା ହେଇଯାଇଛି ବାବା।
କାମ କରୁ। ସେ ବା କାଲି ଶୋଇଲା 11:30 ହେଲାଣି।
ତ ଫ୍ୟାମିଲି ପୁରା ଦେଖନ୍ତୁ ଫ୍ରେଣ୍ଡ, ରଜରେ ସମସ୍ତେ ପୁରା ସଜବାଜ ହେଇଗଲେ, ବାକି ମୋର ଥିଲା।
ପୁଅର ଏଇ ଡ୍ରେସଟା ଆସିଥିଲା ରଜରେ, ସିଏ ତାଙ୍କର ପିନ୍ଧୁଛନ୍ତି, ତାଙ୍କର ସେ ଡ୍ରେସଟା ଆସିଥିଲା।
ଆଉ ବାପା ତ ସକାଳୁ ପିନ୍ଧିଥିଲେ ଲୁଙ୍ଗି ଆଉ ଗେଞ୍ଜି।
ଲୁଙ୍ଗି ଗେଞ୍ଜି। ଆଉ ବାପାଙ୍କର ଏଇ ପ୍ୟାଣ୍ଟ ଆଉ ସାର୍ଟଟା ସେପଟୁ ତାଙ୍କୁ ଦେଇଥିଲି ପିନ୍ଧିତେ, ସେ ପିନ୍ଧି ନାହାନ୍ତି ବୋଧେ, ରଖିଦେଇ ଯାଇଛନ୍ତି। ପିନ୍ଧିଛନ୍ତି କଣ ଦେଖିନି।
କହିଲେ ସାର୍ଟ ପ୍ୟାଣ୍ଟ ନା। ନା, ବାପା କହିଲେ ସାର୍ଟ ପ୍ୟାଣ୍ଟଟା ଆଉ ଗୋଟେ ଦିନ ପିନ୍ଧିବି, ଆଜି ଲୁଙ୍ଗି ଆଉ ନା ହଉଛି ଗେଞ୍ଜିଟା ଚଳିବ।
ପ୍ୟାଣ୍ଟଟା, ହଁ। ନା, ପ୍ୟାଣ୍ଟଟା ଯୋଉ ଟିକେ ଢିଲା ଥିଲା, ନେଇଥିଲ ନା ଫିଟିଂ କରତେ।
ଫିଟିଂ କରିବା ପାଇଁ।
ସାର୍ଟଟା ସେ ଘରେ ଅଛି। ଆଉ ମୁଁ ତ ସକାଳେ ଯୋଉ କଟନ ଲୁଗାଟା ପିନ୍ଧିଥିଲି, ସେଇଟା ମୋର ଥିଲା, ନୂଆ ଲୁଗାଟା ପିନ୍ଧି ଦେଇଥିଲି ଟିକେ।
ତ ଓକେ।
ଆଉ ଯେହେତୁ ରଜଟା, ନୂଆ ଟିକେ ନ ପିନ୍ଧିଲେ ମନଟା ବୁଝିବନି।
ତ ସରିଗଲା ତ ଏବେ କମ୍ପ୍ଲିଟ୍, ଯିବା ତ?
ଯିବା।
ହଁ, ଚାଲ ରେଡ଼ି। ବାବା ଉଠ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଯାଇ ଶଶୁର ଘରେ ପହଞ୍ଚିଯିବା। ବାବା ଉଠ, ଯିବା। ବାବା ଏ ବାବା ଉଠ। ତମର ଆହୁରି ବାକି ବା ସେପଟେ ଆହୁରି କ'ଣ ଅଛି? ଫେର ଯାଉଛ?
ଝରକା ଦେଇଦି, ମେଘ ପବନ ଯଦି ଆସିବ। ବାପା ଟିକେ ପଳେଇ ଗାଁ
ସେଥିରେ ବର୍ଷା ପବନ ଆସିବ, ରହିଯିବେ ନା କୋଉଠି ଧର ଆସିବେ ଲେଟ୍ରୁ।
ତାପରେ ଯୋଉ ବିଲେଇ ପଶିକି ତରକାରୀ ଫରକାରୀ ଖାଇଦେବେ, ଆଇଁଷ ତରକାରୀ। ଯିବା।
ଚାଲ।
ଘର ବୁଲି ଆସେ ଏପଟ ସେପଟ।
ସବୁ ଠିକ୍ ଠାକ୍ ଜାଗାରେ ଅଛି କି ନାହିଁ?
ମନ ବୁଝିବନି ବା।
ତ ଘରର ଗୃହିଣୀମାନଙ୍କର ଏଇଟା ହେଲା ସବୁଠୁ ବଡ଼ କାମ। ଯେତେ ଯୁଆଡ଼େ ଗଲେ ବି, ଯେତେ କାମରେ ଗଲେ ବି, ଘର ପାଖରେ ମନ ହିଁ ଥିବ। ସେ କେମିତି ଘର ପାଖରେ ଯାଇ ପହଞ୍ଚିବେ ଆଉ କେଉଁ କାମଟା ବାକି ପଡ଼ିଥିଲା ଆସିକି କରିବେ। ଦେଖନ୍ତୁ, କାମ ସରିଲା ପରେ ବି ସେପଟେ ଯାଉଛନ୍ତି, କାଳେ କେଉଁଠି ଗୋଟେ ଛାଡ଼ିଦିଏ ନେଇ କିଛି ରଖିଦିଏ ସେ, କାଳେ ବର୍ଷା ପବନ ଆସିବ।
କାକି ମା ଟିଫିନ।
କାହିଁକିନା ରଜରେ ବର୍ଷା ହୁଏ, ଏ ପାଗଟା ହେଉଛି ସେଇଆ।
ଆଉ ବର୍ଷା ନାହିଁ ତ ଡର ନାହିଁ, ଆମର ବାହାରେ ଯୋଉ ଲୁଗା ଶୁଖୁଛି, ଉଡ଼ିଲେ ବି ସେ ଭିତରେ ପଡ଼ିବ। ଇଟା ଦିଆ ହେଇଯାଇଛି।
ଇଟା କାନ୍ଥ ହେଇଯାଇଛି ନା। ତ ଏପଟେ ଦେଖନ୍ତୁ, ମୋ ଫ୍ୟାମିଲି ମେମ୍ବର ସବୁ ଜଣେ ଜଣେ ଆସିଗଲେଣି, ଖରା ହେଲାଣି। ଯାଅ ସେପଟର ତୋରାଣି ପିଇ ଦେଇକି, ଏଇ ସେପଟ ତୋରାଣି ପିଇ ଦେଇକି ଶୋଇପଡ଼ିବ ସେଇ ଘର ଭିତରେ ଯାଅ। ତ ତାଙ୍କ ପାଇଁ ବି ଖୁସି ବଢ଼ିଆ, ସେ ତୋରାଣି ସେଇଠି ପିଇ ଦେଉଛନ୍ତି ଆଉ ସେଇଠି ହିଁ ଶୋଇପଡ଼ୁଛନ୍ତି। ଥଣ୍ଡା ଲାଗୁଛି ନା, ଟ୍ୟୁବୱେଲ୍ ପାଖରେ ହିଁ ଯାଇ ଶୋଇଏ। ଏତେ ଜୋରସେ ଗରମ ହେଉଛି, ସେ ଟ୍ୟୁବୱେଲ୍ ପାଖରେ ଯାଇ ଶୋଇଏ। ଯାଅ। ଆସ ଆସ।
ସେଠି ଯୋଉ ଝରକା ଉପରେ ପଇସା ଆଣିଥିଲ ନା?
ନା ନା, କୋଉ ଝରକା?
ସେ ଝରକା ଉପରେ କାକି ମା ରଖିଦେଇ।
ନା ନା।
ଦେଖି ନେଇ ଆସୁ।
ମୁଁ ପାଣି ନେଇ ଆସୁ।
ତ ଏତେବେଳକର ସୁନାଙ୍କର ଡ୍ୟୁଟି ସରିଲା। ତ ଦେଖନ୍ତୁ, ଡ୍ୟୁଟି ଏବେ ଆମର ଅଲ୍ଟରନେଟ୍ ହେଇଯାଇଛି। ସିଏ ବ୍ୟାଗ୍ ଧରିକି ନେଇକି ଆସିବ, ମୁଁ ପୁଅକୁ ଧରିକି ନେଇକି ଆସିବି। ଖରା ତ ପ୍ରବଳରୁ ପ୍ରବଳ। କାହିଁ ରଜ ପାଗ କରିଥିଲା, ସକାଳେ ସକାଳେ ରଜ ପାଗ କରିଥିଲା, ଏବେ କିନ୍ତୁ ପୁରା ଖରା କଲା ବହୁତ ଜୋରସେ, ନୁହେଁ କି?
ମାନେ ଛୋଟ ଛୁଆ ହେଲେ। ହୁଁ। ହଁ ପା। ହୁଁ।
ତ ଗାଡ଼ି ପର୍ଯ୍ୟନ୍ତ ମୁଁ ନେଇକି ଯିବାକୁ ପଡ଼ିବ। ଚାବି ପକାଅ।
ଗାଡ଼ି।
ଚାବି ପକେଇକି ବାପାଙ୍କୁ ଅଧା ବାଟ ଦେଇକି ଯିବୁ।
ହୁଁ, ଚାବି ପକେଇଦେ।
ବାପା ଏଇଠି କେଉଁଠି ଥିବେ ଗାଁର, ଦେଇକି ଯିବୁ। ଖରାର ଜଲ୍ଦି ଜଲ୍ଦି ପକାଅ, ଜଲ୍ଦି ଜଲ୍ଦି ପକାଅ, ଜଲ୍ଦି ଜଲ୍ଦି ଚାଲ। ଖରା ହେଉଛି ପ୍ରବଳ।
ହୁଁ, ଚାଲ।
ସେପଟେ ଛୁଆ ଆହୁରି ଜାମୁକୋଳି ଖାଉଛନ୍ତି। ଜାମୁକୋଳି ସରୁନି ଗଛଟା ବୁଝିଲ।
ସରୁନି ପା।
ଆସ।
ରଜ ସରିନେ ଜାମୁକୋଳି ସରିବ।
ହଁ, ବ୍ୟାଗ୍ ଫୁଲ୍। ନା, ରଜ ସଇନେ କେଉଁଠି ଜାମୁକୋଳି ସରିବ? ଆଉ ଗୋଟେ ଯେଉଁ ଜାମୁକୋଳି ଷ୍ଟାର୍ଟ ହେବ, ଯେଉଁ ଛୋଟଟା।
ହଁ, ଏଇଟା ଟିକେ ଯୋଉ ବଡ ସାଇଜ।
ତଳା ପକନ୍ତି ଯେଉଁ ଯାଇ ଖାଆନ୍ତି।
ହୁଁ।
ତ ଚାଲନ୍ତୁ, ଆଉ ଡେରି କରିବାନି। ଆମେ ଅରୁଣ ସୁନା ଏକ୍ସପ୍ରେସରୁ ଫେର ଯାଇ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ ପହଞ୍ଚିବା,
ବାପା,
ମାନେ ଶଶୁର ଘରେ ଆମେ ଯାଇ ପହଞ୍ଚିବା।
ଏଇ ସେଇଟା କାଲି ଚେଞ୍ଜ କରିଦେଇଥିଲେ ଯୋଉ।
ହଁ, ନୂଆ ହେଇଛି ନା ଗାଡ଼ି?
ନାଲିଟା ଥିଲା, ଏଇଟା କଳାଟା ହେଇଗଲା।
ନୂଆ ହେଇଛି ନା ଗାଡ଼ି? କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ତ?
ଯା ଦେଇଦେ।
ଦେଇ ଆସ ତାରଟା।
ପୁଅଟା ଶୋଇ ପଇଲା, ନହେଲେ ଗାଡ଼ି ଷ୍ଟାର୍ଟ ହେଇଥାନ୍ତା, ପୁରା ଖୁସି ହେଇଯାଇଥାନ୍ତା।
ହୁଁ, ବାପାଙ୍କୁ ଚାବି ଦେଇ କହିବାକୁ ପଡ଼ିବ, ବାପା ଛେଳି ଆଇଲେଣି, ପୁରେଇଦେବ, ଆଉ ଦୁଇଟା ଆସିନାହାନ୍ତି ଆଉ।
ତମେ ପୁରେଇ ଦେଇଛ ସବୁ?
ନା।
ଏବେ ଚରୁଛନ୍ତି।
ନିଅ, ହଁ।
ଆଖ ଯ।
ବାବା ଯା, ମାମା ପାଖକୁ ଯାଅ, ମୁଁ ଗାଡ଼ି ଚଲେଇବି। ତ ନିଦ ପ୍ରବଳ।
ବାବା, ବାବା, ବାବା। ହଁ ବା।
ହେଲା,